ସାରା ଓଡ଼ିଶାର 35ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁମୋ ସିଏ। ପ୍ରଥମ ଥର ପାଇଁ ପରଦାରେ ଏକାଠି ନଜର ଆସିଛନ୍ତି ଅମ୍ଳାନ ଓ ଏଲିନା। ଏହା ଝିଲିକ ମୋସନ ପିକ୍ଚର୍ସର ଚତୁର୍ଥ ଅବଦାନ। ଏହି ଫିଲ୍ମରେ ଲଭ୍ କେମିଷ୍ଟ୍ରିକୁ ନେଇ ହୋଇଛି ନୂଆ ଏକ୍ସପେରିମେଣ୍ଟ, ଯେଉଁଥିରେ ସୁପରଷ୍ଟାର ଅମ୍ଳାନ ଚୁଲବୁଲି ଲୋକପ୍ରିୟ ନାୟିକା ଏଲିନାକୁ ଏକାଠି ଦର୍ଶକ ଦେଖି ବିଭୋର ହୋଇଥିଲେ। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ନିଖୁଣ ଅଭିନୟର ଯାଦୁ ଦେଖାଇଥିବା ବବି ମିଶ୍ରଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ପାଇଛନ୍ତି ଦର୍ଶକ। ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେପ୍ଲେକ୍ସରେ ପ୍ରିୟେ ତୁମ ସିଏ ଚଳଚ୍ଚିତ୍ରର ପ୍ରିମିୟର ଶୋ ହୋଇଥିଲା। ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସମେତ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଅଭିନେତା ଅମ୍ଳାନ ଦାସ, ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ, ବବି ମିଶ୍ର, ଭୂପତି ତ୍ରିପାଠୀ, ଅଭିଷେକ ଗିରି, ଗୁଡୁ ପ୍ରମୁଖ ପ୍ରିମିୟର ଶୋରେ ଉପସ୍ଥିତ ଥିଲେ। ସିନେମାରେ ଅଭିନୟ କରିଥିବା କଳାକାରଙ୍କ ବ୍ୟତୀତ ଓଡ଼ିଆ ସିନେମା ଜଗତର ଅନେକ ନାମୀ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା, ବିନି ପଟ୍ଟନାୟକ, ସଚିକାନ୍ତ ଜେନା, ଶ୍ରୀଧର ମାର୍ଥା, ଏନ୍ ଗଙ୍ଗାଧର ରେଡ୍ଡି, ସ୍ଥିତ ପଟ୍ଟନାୟକ ଏବଂ ଅଭିନେତା ସମରେଶ ରାଉତରାୟ, ଦେବାଶିଷ ପାତ୍ର, ପାର୍ଥସାରଥୀ ରାୟ, ଅମର ପ୍ରମୁଖ ଉପସ୍ଥିତ ଥିଲେ। ଅମ୍ଳାନ, ଏଲିନା ଓ ବବି ମିଶ୍ରଙ୍କ ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ ଚୌଧୁରୀ ଜୟପ୍ରକାଶ ଦାସ, ଈର୍ଷା ବେବର୍ତ୍ତା, ସୋମା ଭୌମିକ, ଛନ୍ଦିତା ପାଢ଼ୀ ମଧ୍ୟ ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, କଣ୍ଠଶିଳ୍ପୀ ଅସୀମା ପଣ୍ଡା ଉପସ୍ଥିତ ଥିଲେ। ବୈଦ୍ୟନାଥ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି। ଓଡ଼ିଶା ବାହାରେ ଖୁବ୍ ସୁନ୍ଦର ଭାବେ ଚିତ୍ରିତ ହୋଇଛି ସବୁ ଗୀତଗୁଡ଼ିକ। ପ୍ରିମିୟର ଶୋରେ ଦର୍ଶକ ବହୁତ ଉତ୍ସାହିତ ଥିଲେ। ପ୍ରିମିୟର ଶୋରେ ଅବସରରେ କାର୍ଯ୍ୟକାରୀ ପ୍ରଯୋଜକ ଅରୁଣ କୁମାର ସ୍ୱାଇଁ, ଅଙ୍କିତ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। କାହାଣୀ ଏମିତି ପ୍ରେମ ହେଇଯାଏ କେଉଁଠି, କେମିତି, କେତେବେଳେ। ପରିବାରର ଆଭିଜାତ୍ୟ, ଆକାଶ ପାତାଳର ପାର୍ଥକ୍ୟ, ବେଫିକର ଗରିବ ପୁଅକୁ ମନରେ ଜାଗା ଦେଇଛି ଜମିଦାରର ଝିଅ। ଏମିତି କାହିଁକି ହେଲା, କେମିତି ହେଲା, କାହିଁକି ଆଭିଜାତ୍ୟରେ ପରିପୂର୍ଣ୍ଣ ଝିଅ ରାସ୍ତାକଡ଼ର ପୁଅକୁ ପ୍ରେମିକ ରୂପେ ସ୍ୱୀକାର କଲା? ନିଆରା ପ୍ରେମ କାହାଣୀର ନିଛକ ଛବି। ପ୍ରେମ, ପ୍ରତିଶ୍ରୁତି, ପାଗଲପଣର ପ୍ରତିମୂର୍ତ୍ତି। ଏମିତି ଏକ ହୃଦୟକୁ ଛୁଇଁଲା ଭଳି କାହାଣୀକୁ ନେଇ ଝିଲିକ ମୋସନ ପିକ୍ଚର୍ସର ଏହି ଚତୁର୍ଥ ଅବଦାନ ଖୁବ୍ ଉଚ୍ଚ ପ୍ରଶଂସିତ ସିନେମା ହୋଇଛି ବୋଲି ସିନେପ୍ରେମୀ ମତ ଦେଇଥିଲେ। କାହାଣୀରେ ଭରି ରହିଛି ଓଡ଼ିଆ ଝୁଙ୍କ। ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଯୋଜନା ଦାୟିତ୍ୱ ନେଇଥିବା ବେଳେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ସୁଧାଂଶୁ ମୋହନ ସାହୁ। କାହାଣୀର ରଚନା କରିଛନ୍ତି ଜଣାଶୁଣା ଯୁବ ଲେଖକ ଶରଣାବିନ୍ଦ ଓଝା। ସଙ୍ଗୀତରେ ସଜାଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ତଥା ଅନେକ ହିଟ୍ ଗୀତର ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। କାହାଣୀର ସ୍ୱତନ୍ତ୍ରତା ହିଁ ଆକୃଷ୍ଟ କରିଛି ଦର୍ଶକଙ୍କୁ ବୋଲି କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। ଫିଲ୍ମର ସୁଟିଂ ସମ୍ପୂର୍ଣ୍ଣ ଭାବେ ବାରିପଦାରେ ହୋଇଥିବା ବେଳେ ଗୀତଗୁଡ଼ିକ ମନାଲି ଓ ଚଣ୍ଡିଗଡ଼ରେ ସୁଟିଂ ହୋଇଛି। ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ପ୍ରିୟେ ତୁମୋ ସିଏ ହେଉଛି ଚତୁର୍ଥ ଫିଲ୍ମ। ଆଗରୁ ଅଭିନୟ ମାଧ୍ୟମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଥିବା ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ପ୍ରଯୋଜନା ମାଧ୍ୟମରେ ମଧ୍ୟ ସଫଳ ଦିଗରେ ଅଗ୍ରସର। ଝିଲିକଙ୍କ ବ୍ୟାନରରେ ରୁଦ୍ରାଣୀ, କିସମିସ୍ ଏବଂ ତୋର ମୋର କଟି ପରେ ମୁକ୍ତିଲାଭ କରିଛି ପ୍ରିୟେ ତୁମ ସିଏ। ସମସ୍ତ ଫିଲ୍ମକୁ ଦର୍ଶକଙ୍କ ବହୁମାତ୍ରାରେ ଭଲ ପାଇବା ମିଳିଥିଲା। ଏଲିନା ଅମ୍ଳାନଙ୍କ ଯୋଡ଼ିକୁ ମଧ୍ୟ ମିଳିବ ଅକୁଣ୍ଠ ଭଲ ପାଇବା ଦର୍ଶକ ଦେବେ ବୋଲି ଆଶା କରିଛି ପ୍ରଯୋଜନା ସଂସ୍ଥା। ପ୍ରଚାର ପ୍ରସାର ମୁଖ୍ୟ ପ୍ରଣୟ ଜେଠୀ କହିଥିଲେ, କାହାଣୀଟି ପ୍ରାୟ 30 ବର୍ଷ ପଛରୁ ନିଆଯାଇଛି ଏବଂ ଖୁବ୍ ସୁନ୍ଦର ଭାବେ ନିର୍ଦ୍ଦେଶକ ଉପସ୍ଥାପନା କରିଛନ୍ତି। ତେଣୁ ସମସ୍ତେ ସିନେପ୍ରେମୀ ପ୍ରିୟ ତୁମ ସେ ଚଳଚ୍ଚିତ୍ର ଦେଖିବା ଉଚିତ ଦର୍ଶକମାନେ ମତପୋଷଣ କରିଛନ୍ତି।
ବହୁତ ଖୁସି ଲାଗୁଛି, ଆଜି ପ୍ରିୟେ ତୁ ମୋ ସିଏ ମୁଭିର ପ୍ରିମିୟର। ବହୁତ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି ଥିଏଟରକୁ। ବହୁତ ଖୁସି ଲାଗୁଛି କି ପୁଣି ଥରେ ଓଡ଼ିଆ ସିନେମା ଦେଖିବା ପାଇଁ ଏତେ ଦର୍ଶକମାନେ ଆସୁଛନ୍ତି ହଲ୍କୁ। ଆଉ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି, ଡୁଏଟ୍ ଗୀତ ମୋର ଆଉ ହ୍ୟୁମାନ ସାଗରଙ୍କର। ବହୁତ ହି ସୁନ୍ଦର କମ୍ପୋଜିସନ୍ କରିଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ଏବଂ ମୁଁ ଯେଉଁ ଗୀତଟିକୁ ଗାଇଛି ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ। ଆଉ ଫିଲ୍ମର ବାକି ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଆଶା କରୁଛି ସମସ୍ତଙ୍କୁ ଏଇ ଫିଲ୍ମର ଗୀତ ଗୁଡ଼ିକ ପସନ୍ଦ ନିହାତି ଆସିବ। ତୁ ରହିଲୁ କେବେ ହୃଦୟରେ ନଥିଲା ଖବର, କହୁ କହୁ କହିଦେଲୁ, ମନ ସାରା ଟାଣିଦେଲୁ ପ୍ରଥମ ଧାଡ଼ିଟେ ପ୍ରେମର। ଛାତି ତଳେ ଖାଲି ତୋର ହସ୍ତାକ୍ଷର, ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଟାଇଟେଲଟା ଯେମିତି ମାନେ କୁହାଯାଉଛି, ଅକ୍ଷୟ ମହାନ୍ତିଙ୍କ ଗୋଟେ ପୂର୍ବରୁ ଯେଉଁ ଷ୍ଟାର୍ଟ ହେଇଥିଲା ଏଇ ପ୍ରିୟ।
ତୁମ ସିଏ ହୁଏତ ଆପଣଙ୍କ ଗୀତରେ ସେମିତି କିଛି ନାହିଁ, କିନ୍ତୁ ଗୀତ ବୋଲିଥିଲା ବେଳେ କିଛି ଫିଲ୍ କରିଥିଲେ କି ଅକ୍ଷୟ ମହାନ୍ତି?
ଫିଲ୍ମରେ ବିଭିନ୍ନ ଭେରାଇଟିର ଗୀତ ଅଛି। ମୁଁ ଯେଉଁ ଗୀତ ଗାଇଛି ସେଇଟା ତ ଟିପିକାଲ ରୋମାଣ୍ଟିକ୍ ଗୀତ। ଅଲରେଡ଼ି ଲୋକମାନେ ବହୁତ ଭଲ ପାଉଛନ୍ତି, ବହୁତ ମାତ୍ରାରେ ସୋସିଆଲ ମିଡ଼ିଆରେ ରିଲ୍ସ ଚାଲିଛି ଏ ଗୀତକୁ ନେଇକି। ତ ଅଲରେଡ଼ି ଗୀତକୁ ଲୋକମାନେ ଭଲ ପାଇ ସାରିଲେଣି, ତ ଆମର ଆଉ ବେଶୀ କିଛି ଭାବିବାର ନାହିଁ।
ସେ ଆଜି ଗ୍ରାଣ୍ଡ ପ୍ରିମିୟର ରିଲିଜ୍ ହେଲା ଆଣ୍ଡ ବହୁତ ହିଁ ଖୁସି। ଆଣ୍ଡ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଆଜି ଫିଲ୍ମ ରିଲିଜ୍ ହେଇଛି ମାନେ ଆପଣମାନେ ନିହାତି ଭାବରେ ଆସନ୍ତୁ ହଲ୍କୁ, ଫିଲ୍ମ ଦେଖନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଆମ ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଯିବ। ଆଉ ଖାସ୍ କରିକି ପ୍ରିୟ ତୁମ ସିଏ ଆହୁରି ଆଗକୁ ଯିବ।
ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ?
କ୍ୟାରେକ୍ଟର ଅମ୍ଲାନର ସାଙ୍ଗ, ଫାଷ୍ଟରୁ ଲାଷ୍ଟ ପୁରା ଅଛୁ। ଆଉ କାହାଣୀରେ ଟୁଇଷ୍ଟ ଆମମାନଙ୍କ ଯୋଗୁରୁ ହେଇଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଢେର ସାରା ମଜା କରନ୍ତୁ।
ଆଚ୍ଛା, ଅମ୍ଳାନ ଏବଂ ବବି ଭାଇ, ତାଙ୍କର କ୍ୟାରେକ୍ଟର ଯୋଉ ଗୋଟେ ଦି ସାଙ୍ଗର ଯୋଉ ବେଉରା କ୍ୟାରେକ୍ଟର, ଆପଣଙ୍କର ସେମିତି କିଛି?
ସେଇଭଳିଆ ଆମ ମାନେ ମୁଁ ଟିକେ ଆକ୍ଚୁଆଲି ଭଦ୍ର ସାଙ୍ଗ, ପଇସା ଦିଆ ସାଙ୍ଗ ଟିକେ ଅଧିକା, ସେଇଥିପାଇଁକା ଆମ କ୍ୟାରେକ୍ଟରଟା ଟିକେ ଅଲଗା ପ୍ରକାର ହେଇଛି। ଆଉ
ଆଜି ତମ ପ୍ରିୟ ଆସିନାହାନ୍ତି ଆଜି?
ହେଁ।
ଆଜି ତମ ପ୍ରିୟ ଆସିନାହାନ୍ତି?
ପ୍ରିୟା ଆଇଛନ୍ତି, ତମେ ଦେଖିପାରୁନ, ଆକ୍ଚୁଆଲି ତମ ଆଖି ଅନ୍ଧ।
କୋଉଠି ଅଛନ୍ତି ଟିକେ ଦେଖେଇ।
ହଁ, ସେ ଅଛନ୍ତି, ସେ ଜାଗା ଠିକ୍ ଜାଗାରେ ବାହାରିବେ।
ମାନେ ରଜ ପରେ ଆମେ ଦେଖୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ ବି ଥିଲା, ମାନେ ଏଇ ଲାଷ୍ଟ ଇୟର ଗୋଟେ ଫିଲ୍ମ ବି ଭଲ ଧମାଲ କରିଥିଲା, ଗୋଟେ ଦୁଇଟା ଫିଲ୍ମ, ପୁଣି ରଜ ପରେ ଧୀରେ ଧୀରେ ସୁଧୁରୁଛି। କ'ଣ କହିବେ, କେତେ ଖୁସି ଲାଗୁଛି?
ମାନେ ବହୁତ ହି ଖୁସି ଲାଗୁଛି। ଆଉ ଯେଉଁଠି ଗୋଟେ ଦୁଇଟା ଶୋ ରହୁଛି, ଯଦି ସେଠି ଆହୁରି 5 6ଟା ଶୋ ରହିବ, ବହୁତ ହି ଖୁସି ଲାଗିବ, ଆହୁରି ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ନମସ୍କାର, this is me, Ollywood actress Aishwarya Behera. ଆଜି ରିଲିଜ୍ ହେଇଯାଇଛି ସୁନାବେଶର ଅବସରରେ, ଇଦ୍ର ଅବସରରେ ପ୍ରିୟେ ତୁମୋ ସିଏ। ବହୁତ ବଢ଼ିଆ ସିନେମାଟି ହେଇଛି, ଯେଉଁଟାକି ଗୋଟେ ରୁରାଲ୍ ଲଭ୍ ଷ୍ଟୋରିକୁ ଗ୍ଲୋରିଫାଏ କରିଛି। ଆଉ ଏଲିନା ଅଛନ୍ତି, ଅମ୍ଲାନ ଅଛନ୍ତି, ଆଉ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ। ବବି ମିଶ୍ର ଅଛନ୍ତି, ଆଉ ଦେଖିଲେ ଆପଣମାନଙ୍କ ପଇସା ୱସୁଲ ହେବ। ମୁଁ ଏତିକି କହିପାରିବି, ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଅଛି। ଆଉ ଝିଲିକ ମୋସନ୍ ପିକ୍ଚର୍ସର ଏଇଟା venture. Many many congratulations to Jhilik ଅପା, କାରଣ ସେ ବହୁତ ବଢ଼ିଆ ପିକ୍ଚର୍ସ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ ସୁଧାଂଶୁ ସାର୍ ବହୁତ ବଢ଼ିଆ ହିସାବରେ ଡିରେକ୍ସନ୍ କରିଛନ୍ତି। ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେଟ୍ କରୁଛି and I am so happy to be associated with Jhilik ଅପା। ତାଙ୍କର ଏତେ ସବୁ ସୁନ୍ଦର ଫିଲ୍ମସ୍ ଯେଉଁ ଆସୁଛି, ମୋତେ ତାଙ୍କ ଟିମ୍ର ଗୋଟେ ପାର୍ଟ ହେବା ପାଇଁ ମୋତେ ସୁଯୋଗ ମିଳୁଛି, ସେଇଟା ବହୁତ ବଡ଼ କଥା। Thank you so much.
ଆଉ ବହୁତ ଦିନ ପରେ ସିନେମା ଥିଏଟର୍ସରେ ମୋର ସିନେମା ଲାଗିଛି, ବହୁତ ଅଧିକା ଖୁସି। ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ ଏକ୍ସାଇଟେଡ଼ ଅଛି, ନର୍ଭସ୍ ଅଛି। ସବୁ ସିନେମା ପୂର୍ବରୁ ଥାଏ ଲୋକଙ୍କ ଭଲ ପାଇବା ଆଶୀର୍ବାଦ ମିଳିବ କି ନାହିଁ, ସେଇଟା ହିଁ ମୋର ଇଚ୍ଛା ଆଉ ବିଶ୍ୱାସ ଥାଏ। ଆଉ ଏଇଠି ମଧ୍ୟ ରହିବ ଆଣ୍ଡ ଇଚ୍ଛା କରିବି ଯେ ସାରା ଓଡ଼ିଶାରେ ଆଜି ରିଲିଜ୍ ହେଇଛି ସିନେମାଟି, ଆପଣ ସମସ୍ତେ ନିଜର ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଆ ହିଁ ଗୋଟେ କଳାକାର ଇଚ୍ଛା କରିବ। ସୋ ଏଇଆ ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ନୂଆ ଅଛନ୍ତି ଅମ୍ଲାନ ଏଲିନାର ଯୋଡ଼ି ନୂଆ ଅଛି ଆଣ୍ଡ ସିନେମାରେ ଗୋଟେ ସୁନ୍ଦର କାଷ୍ଟ ଡିସ୍କ୍ରିମିନେସନ୍ ଉପରେ ଅଛି ସିନେମାଟି, ଲଭ୍ ଷ୍ଟୋରି ଅଛି, ଗୋଟେ ସୋସିଆଲ ମେସେଜ୍ ଅଛି। ସୋ I think ସବୁ କିଛି ଦେଖିବାକୁ ପାଇବ।
ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ତେଣୁ ଏଇ ଅବକାଶରେ ଆମ ଫିଲ୍ମ ତୁ ମୋ ପ୍ରିୟ ତୁ ମୋ ସିଏ ରିଲିଜ୍ ହେଉଛି। ତେଣୁ ମୁଁ ବହୁତ ଖୁସି ଅଛି। ବଡ଼ ସିନେମା ହାଉସ୍, ବଡ଼ ଡିରେକ୍ଟର, ମୋ ଫେଭରେଟ୍, ଆପଣ ଫେଭରେଟ୍ ଅମ୍ଲାନ ଏଲିନା ଅଛନ୍ତି ଏଥିରେ। ତ ମୋ ପାର୍ଟ ଗୀତ କଥା ଆସିଲେ ମୁଁ କହିବି ଯେ ଗୀତମାନଙ୍କୁ ଆପଣମାନେ ଭଲ ପାଇବା ଦେଇସାରିଲେଣି ଅଲରେଡ଼ି। ମୁଁ କହିପାରିବିନି ତୋତେ ଭଲ ପାଉଛି କେତେ ରିଲ୍ରେ 1,20,000 ଗଲା ପରେ ବି ଟ୍ରେଣ୍ଡିଂରେ ଚାଲୁଛି। ତାପରେ ଛାତି ତଳ ହସ୍ତାକ୍ଷର ସେ ମଧ୍ୟ ଟ୍ରେଣ୍ଡିଂରେ ଚାଲିଛି। ତେଣୁ ଆପଣମାନେ ଗୀତକୁ ଭଲ ପାଇବା ଦେଉଛନ୍ତି। ମୋର ସବୁବେଳେ ପ୍ରଚେଷ୍ଟା ଥାଏ କିଛି ନୂଆ କରିବାର, କିଛି ଟ୍ରେଣ୍ଡିଂ କରିବାର, କିନ୍ତୁ ତା ଭିତରେ ମୁଁ ମୂଳ ମନ୍ତ୍ର ମେଲୋଡ଼ିକୁ ଭୁଲେନି। ତେଣୁ ଆପଣମାନେ ନିହାତି ଗୀତକୁ ଭଲ ପାଇବା ଯେଉଁ ଦେଉଛନ୍ତି, ସେଇ ଭଲ ପାଇବା ମୋ ଫିଲ୍ମକୁ ଦିଅନ୍ତୁ। ଆପଣମାନେ ହଲ୍କୁ ଆସି ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଗୋଟେ ପଇସା ଅସୁଲ ଫିଲ୍ମ, ଭଲ ଫିଲ୍ମ, ବଢ଼ିଆ ଫିଲ୍ମ, ନିହାତି ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବ।
ଟାଇଟଲ୍ ସଙ୍ଗକୁ ନେଇ କ'ଣ କହିବେ?
ପ୍ରିୟ ତୁମ ସିଏ ଗୋଟେ ହଟକା ଟାଇଟଲ୍, ଖୋକା ଭାଇଙ୍କର ସେଇ ଗୀତରୁ ପଦେ ନେଇଛି, କିନ୍ତୁ ତା ଛଡ଼ା ତା ମୂଳ ଲାଞ୍ଜ ଆଉ ଅଗ ସବୁ ଅଲଗା ବୁଲେଇ ଦେଇଛି। ଭଲ ଲାଗିବ ଆଶା ରଖିଛି ଆପଣମାନଙ୍କୁ। ପ୍ରିୟ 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 ତୁ ମୋ ସିଏ, ପ୍ରିୟ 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 ତୁ ମୋ ସିଏ। ଧନ୍ୟବାଦ।
ହଁ, ମାନେ ହୋପଫୁଲି ସବୁ ବଢ଼ିଆ ହେବ। ଆମେ ତ ପୁରା ଚେଷ୍ଟା କରିଛୁ। ଆଉ ମୋ ଝିଅର ଏଇଟା ଫର୍ଷ୍ଟ ବାବାର ଫିଲ୍ମ ଆଜି ଦେଖିବାକୁ ଆସିଛି। ନାଇଁ, ସେଇଟା ନାଇଁ, ଗାଗା। ଆଚ୍ଛା, ତ ଆଶା କରୁଛି ଭଲ ହେବ ସବୁ।
ପ୍ରିୟ ତୁମ ସିଏ ଆଜି ଫାଇନାଲି ଆପଣ ଏତେ ଦିନ ପରେ ପରଦାକୁ ଫେରିଲେ। ୟା ପୂର୍ବରୁ ରଜରେ ଆପଣଙ୍କର ଗୋଟେ ରିଲିଜ୍ ହେଇଥିଲା, ପୁଣି ବ୍ୟାକ୍ ଟୁ ବ୍ୟାକ୍ ପୁଣି ଆଉଥରେ ଆସୁଛନ୍ତି, କ'ଣ କହିବେ ସେ ବିଷୟରେ?
ଏଇଆ ଯେ ମାନେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଏତେ ବାଟ ଆସି ହେଇଛି।
ଆଗକୁ ବି ଆପଣମାନଙ୍କ ସହିତ ହିଁ ଯିବି। ଆଉ ଆସନ୍ତୁ, ଦେଖନ୍ତୁ, ଫିଲ୍ମଟା ଏନ୍ଜୟ କରନ୍ତୁ।
ଆପଣଙ୍କର ଗେଟଅପ୍ ଆମେ କହିବାନି କ'ଣ ଆଗକୁ ଅଛି, କିନ୍ତୁ ଏଇଥିରେ ଯୋଉ କ୍ୟାରେକ୍ଟର ଆପଣଙ୍କର ବେଉଡ଼ା ଟାଇପ୍ର ଯୋଉଟା ରହିଛି, ପୁରା ଗେଟଅପ୍ ବି କିନ୍ତୁ ସେଇ ଟାଇପ୍ର ପୁରା ଆପଣ।
ଏଇ ଗେଟଅପ୍ଟା ଆକ୍ଚୁଆଲି ଆଉ ଗୋଟେ ଫିଲ୍ମ ପାଇଁ, ସେଇଟା ସରପ୍ରାଇଜ୍ ଆପଣଙ୍କୁ ମିଳିବ।
ଆଉ ଗୋଟେ ଫିଲ୍ମ, ହଁ।
ଆଉ ସେ ଗେଟଅପ୍ଟା ତ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ, ଆମ କାମ, ଆମ ଭଗବାନ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।